ମାଥିଉ ଲିଖିତ ସୁସମାଚାର ତାହାର 11 ଅଧ୍ୟାୟ ଆମେ ବାହାର କରି ପଢିବା। ମାଥିଉ ଲିଖିତ ସୁସମାଚାର ତାହାର 11 ଅଧ୍ୟାୟ। ମୁଁ କିଛି ପ୍ରସଙ୍ଗ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ନିମନ୍ତେ ଚାହେଁ। ଆଜିର ସମୟରେ ଅନେକ ବ୍ୟକ୍ତିମାନେ ଆଶ୍ଚର୍ଯ୍ୟ କର୍ମ ଯୁଆଡ଼େ, ଆଜିର ବିଶ୍ୱାସୀ ବିଶ୍ୱାସିନୀ ମାନେ ସିଆଡ଼େ। ଏହା ଏକ ଚିନ୍ତାର ବିଷୟ ଅଟେ। ଏହା ମଣ୍ଡଳୀ ନିମନ୍ତେ ଏକ ଚିନ୍ତାର ବିଷୟ ଅଟେ। ଅନେକ ସମୟରେ ଆମେ ଏହାକୁ ଅଣଦେଖା କରିଥାଉ, ଅନେକ ସମୟରେ ଆମେ ବୁଝି ପାରିନଥାଉ, କିନ୍ତୁ ଏହି ବିଷୟରେ ଆମମାନଙ୍କୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ। ଆଜିର ପ୍ରସଙ୍ଗ ଅଟେ ଆଶ୍ଚର୍ଯ୍ୟ କର୍ମ ମନ ପରିବର୍ତ୍ତନ କରାଏ କି? ଅନ୍ୟ ଅର୍ଥରେ କହିବାକୁ ଗଲେ ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ମନ ପରିବର୍ତ୍ତିତ ହୁଏ କି? ଆପଣମାନଙ୍କର ପ୍ରଶ୍ନ ହୋଇ ଉତ୍ତର ଆସିପାରେ ହଁ, କିନ୍ତୁ ବାଇବେଲ ଏଭଳି ମଧ୍ୟ କିଛି ଘଟଣା ଘଟି ଯାଇଅଛି। ପରମେଶ୍ୱର ପୁରାତନ କାଳରେ, ପୁରାତନ ସମୟରେ ଅନେକ ଆଶ୍ଚର୍ଯ୍ୟ କର୍ମ ସାଧନ କଲେ। ଅନେକ ଆଶ୍ଚର୍ଯ୍ୟ କର୍ମ ସାଧନ କଲେ ହିଁ ଲୋକମାନେ ଆପଣଙ୍କର ମନ ପରିବର୍ତ୍ତନ କଲେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆପଣାର ସେବା କାର୍ଯ୍ୟ ସମୟରେ 3.5 ବର୍ଷ ମଧ୍ୟରେ ଅନେକ ଆଶ୍ଚର୍ଯ୍ୟ କର୍ମ ସାଧନ କଲେ, ମନୁଷ୍ୟମାନଙ୍କର ମଙ୍ଗଳ କଲେ, ଉପକାର କଲେ। ଅନେକ ଆଶ୍ଚର୍ଯ୍ୟ କର୍ମ ସାଧନ କରୁ କରୁ ମଧ୍ୟ ଅନେକ ଲୋକମାନେ ମନ ପରିବର୍ତ୍ତନ କଲେ ନାହିଁ। ଅନେକ ବଦଳିବା ନିମନ୍ତେ ଇଚ୍ଛା ପ୍ରକାଶ କଲେ ନାହିଁ। ଅନେକ ଆପଣା ଗ୍ରୀବାକୁ ଶକ୍ତ କଲେ, ଅନେକ ଆପଣା ହୃଦୟକୁ ହୀରକର ପ୍ରସ୍ତର ତୁଲ୍ୟ କଲେ, ଅନେକ ଅଫେରନ୍ତା ପଥର ପଥିକ ସ୍ୱରୂପ ହେଲେ। ଆଶ୍ଚର୍ଯ୍ୟ କର୍ମ ଆପଣା ଚକ୍ଷୁରେ ଦେଖିଲେ ସୁଦ୍ଧା, ଆପଣା କର୍ଣ୍ଣରେ ଶୁଣିଲେ ସୁଦ୍ଧା, ଆପଣା ଜୀବନରେ ଅନୁଭବ କରି ଆସୁଥିଲେ ସୁଦ୍ଧା ଅନେକ ବ୍ୟକ୍ତିମାନେ ସେହି ସମୟରେ ପରିବର୍ତ୍ତନ ହେବା ନିମନ୍ତେ ଚାହିଁଲେ ନାହିଁ। ବର୍ତ୍ତମାନର ସମୟରେ ମଧ୍ୟ ଅନେକଙ୍କ ଜୀବନରେ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ ସାଧନ କଲେ ମଧ୍ୟ ପରିବର୍ତ୍ତନ ହେବା ନିମନ୍ତେ ନାଁ ନେଉନାହାନ୍ତି, ପରିବର୍ତ୍ତନ ହେବା ନିମନ୍ତେ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେବେ ଆସନ୍ତୁ ଦେଖିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କର୍ମ ସାଧନ କରିଥିଲେ, ସେଇ ଆଶ୍ଚର୍ଯ୍ୟ କର୍ମ ସାଧନ କରିବା ସମୟରେ ଏଭଳି କିଛି ନଗର ଥିଲେ ଯୋଉ ନଗର ମାନଙ୍କର ଲୋକମାନେ ପରିବର୍ତ୍ତନ ହେବା ନିମନ୍ତେ ଇଚ୍ଛା ପ୍ରକାଶ କଲେ ନାହିଁ, ଯୋଉ ନଗର ଲୋକମାନେ ବଦଳିବା ନିମନ୍ତେ ଭଲ ପାଇଲେ ନାହିଁ। ମାଥିଉ ସୁସମାଚାର ତାର 11 ଅଧ୍ୟାୟ ତାହାର 20 ପଦ, ମାନେ 20 ପଦ 21 ପଦ ପଢିବା।
ସେଥିପାଇଁ ଯେଉଁ ଯେଉଁ ନଗରରେ ତାହାଙ୍କର ଅଧିକାଂଶ ଶକ୍ତିର କାର୍ଯ୍ୟ କରାଯାଇଥିଲା, ସେହି ସେହି ନଗରକୁ ସେ ତିରସ୍କାର କରିବାକୁ ଲାଗିଲେ, କାରଣ ସେମାନେ ମନ ପରିବର୍ତ୍ତନ କରିନଥିଲେ। ହାୟ ଦଣ୍ଡର ପାତ୍ର କୋରାଜିନ୍, ହାୟ ଦଣ୍ଡର ପାତ୍ର ବେତସାଇଦା, କାରଣ ତୁମ୍ଭମାନଙ୍କ ମଧ୍ୟରେ ଯେଉଁ ଯେଉଁ ଶକ୍ତିର କାର୍ଯ୍ୟ କରାଯାଇଅଛି, ସେହି ସବୁ ଯେବେ ସୋର ଓ ସୀଦୋନରେ କରାଯାଇଥାନ୍ତା, ତେବେ ସେମାନେ ଅନେକ କାଳ ପୂର୍ବରୁ ଅଖା ପିନ୍ଧି ପାଉଁଶରେ ବସି ମନ ପରିବର୍ତ୍ତନ କରିଥାନ୍ତେ।
23।
ଆଉ ରେ କଫର୍ନାହୂମ, ତୁ କଣ ସ୍ୱର୍ଗ ପର୍ଯ୍ୟନ୍ତ ଉନ୍ନତ ହେବୁ? ପାତାଳ ପର୍ଯ୍ୟନ୍ତ ତୋର ଅଧୋଗତି ହେବ। କାରଣ ତୋ ମଧ୍ୟରେ ଯେଉଁ ଯେଉଁ ଶକ୍ତିର କାର୍ଯ୍ୟ କରାଯାଇଅଛି, ସେହି ସବୁ ଯେବେ ସଦୋମରେ କରାଯାଇଥାନ୍ତା, ତେବେ ତାହା ଆଜି ପର୍ଯ୍ୟନ୍ତ ରହିଥାନ୍ତା।
ଆମେ ସମସ୍ତେ କହିବା ହାଲେଲୁୟା, ପ୍ରେଜ ଲର୍ଡ, ପ୍ରେଜ ଲର୍ଡ। ବର୍ଷା ହଉଛି ବୋଲି ଆମେ ଅସ୍ଥିର ନ ହଉ। ସମସ୍ତେ ଆମେ ଏକ ମନରେ ସୁସ୍ଥିରତାର ସହିତ ଆମେ ପ୍ରଭୁଙ୍କ ବାକ୍ୟ ପ୍ରତି ନିଜର କର୍ଣ୍ଣ ଡେରୁ। ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତିନି ଗୋଟି ନଗରରେ, କଫରନାହୂମ, କୋରାଜିନ ଏବଂ ବେତସାଇଦାରେ ସେ ସୁସମାଚାର ପ୍ରଚାର କରୁ କରୁ ସୁସମାଚାର ପ୍ରଚାର କଲା ପରେ ଅନେକ ଶକ୍ତିର କାର୍ଯ୍ୟ ସେ କଲେ। ତାର 20 ପଦ ଲେଖାଯାଏ, ସେତେବେଳେ ଯେଉଁ ଯେଉଁ ନଗରରେ ତାହାଙ୍କର ଅଧିକାଂଶ ଶକ୍ତିର କାର୍ଯ୍ୟ କରାଯାଇଥିଲା, ସେହି ସେହି ନଗରକୁ ସେ ତିରସ୍କାର କରିବାକୁ ଲାଗିଲେ, କାରଣ ସେମାନେ ମନ ପରିବର୍ତ୍ତନ କରିନଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କଫରନାହୁମ, କରାଜିନ ଏବଂ ବେତସାଇଦାରେ ସେ ଶକ୍ତିର କାର୍ଯ୍ୟ କଲେ। କେବଳ ସୁସମାଚାର ପ୍ରଚାର କଲେ ତାହା ନୁହେଁ, ସୁସମାଚାର ସହିତ ସେ ଶକ୍ତିର କାର୍ଯ୍ୟ ମଧ୍ୟ କଲେ। ଅନେକ ଭୂତମାନଙ୍କୁ ଛଡ଼ାଇଲେ, ଅନେକ ରୋଗୀମାନଙ୍କୁ ସୁସ୍ଥ କଲେ, ଅନେକ ଛୋଟା ମାନଙ୍କୁ ଚଲାଇଲେ, ଅନେକ ପାପୀମାନଙ୍କୁ ପାପରୁ ମୁକ୍ତ କଲେ, ଅନେକ ମଢା ମାନଙ୍କୁ ଉଠାଇଲେ, ଅନେକ ପାରାଲାଇଜ ପର୍ସନ ମାନଙ୍କୁ ମଧ୍ୟ ସେ ସୁସ୍ଥ କଲେ। ଅଶୁଚି ଆତ୍ମାରେ ଆବିଷ୍ଟ ହୋଇଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ଅଶୁଚି ଆତ୍ମାରୁ ମୁକ୍ତ କଲେ। ଏଭଳି ଅନେକ ଶକ୍ତିର କାର୍ଯ୍ୟ କଲେ ସୁଦ୍ଧା ଏହି କଫରନାହୁମ, କରାଜିନ ଏବଂ ବେତସାଇଦାର ଲୋକମାନେ ମନ ପରିବର୍ତ୍ତନ କଲେ ନାହିଁ। ମନ ପରିବର୍ତ୍ତନ ନ କରିବା ହେତୁ ଶେଷରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 21 ଏବଂ 22 ପଦରେ ସେମାନଙ୍କର ସିଏ ଦଣ୍ଡ ଘୋଷଣା କରୁଅଛନ୍ତି, ସେମାନଙ୍କ ପ୍ରତି ସେ ବିଚାର କରୁଅଛନ୍ତି। ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଦ୍ଧାରକର୍ତ୍ତା ହୋଇ ଆସିଥିଲେ, ଏମାନେ ମନ ପରିବର୍ତ୍ତନ ନ କରିବା ହେତୁ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କ ନିମନ୍ତେ ସେହି ସମୟରେ ସେ ବିଚାରକର୍ତ୍ତା ହେଲେ। ଶୁଣନ୍ତୁ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ମତେ ଏବଂ ଆପଣମାନଙ୍କୁ, ଆମ ସମସ୍ତଙ୍କୁ ସିଏ ମନ ପରିବର୍ତ୍ତନ କରିବା ନିମନ୍ତେ ସେ ଘୋଷଣା କରନ୍ତି, ଶିକ୍ଷା ଦିଅନ୍ତି। ଅନେକ ପ୍ରଭୁଙ୍କ ଦାସମାନଙ୍କ ଦ୍ୱାରା ସେ ସୁସମାଚାର ପ୍ରଚାର କରାନ୍ତି। କିନ୍ତୁ ସୁସମାଚାର ଆମେ ଶୁଣି ଶୁଣି ମଧ୍ୟ, ଆଶ୍ଚର୍ଯ୍ୟ କର୍ମ ନିଜ ଜୀବନରେ ଅନୁଭବ କରି ମଧ୍ୟ ଯଦି ଆମ୍ଭେମାନେ ମନ ପରିବର୍ତ୍ତନ ନ କରୁ, ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଉଦ୍ଧାରକର୍ତ୍ତା ଅଟନ୍ତି, ସିଏ ଆମମାନଙ୍କର ଅପରିବର୍ତ୍ତନୀୟ ସ୍ୱଭାବକୁ ଦେଖି, ଆମମାନଙ୍କର ଅପରିବର୍ତ୍ତନୀୟ ଜୀବନକୁ ଦେଖି ସେ ବିଚାରକର୍ତ୍ତା ହୋଇଯିବେ। ଆଉ ଯେବେ ସେ ବିଚାରକର୍ତ୍ତା ହେଇ ଆପଣା ସିଂହାସନରେ ବସିବେ, ତେବେ ସେ ନିହାତି ବିଚାର କରିବେ ଏବଂ ଦଣ୍ଡ ଦେବେ। ଏଣୁ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ସମୟ ଆସିବା ପୂର୍ବେ ଆମେମାନେ ଆପଣା ଆପଣାର ମନକୁ ପରିବର୍ତ୍ତନ କରୁ। ଯଦି ଆମେମାନେ ପରିବର୍ତ୍ତିତ ନ ହଉ, ତେବେ ପ୍ରଭୁ ଆମମାନଙ୍କର ବିଚାରକର୍ତ୍ତା ହେବେ। ତେବେ ଏଠାରେ ଦେଖନ୍ତୁ, ଏମାନେ କଫରନାହୁମ, କରାଜିନ ଏବଂ ବେତସାଇଦାର ଲୋକମାନେ ପ୍ରଭୁ ଯୀଶୁଙ୍କ ଦ୍ୱାରା ସୁସମାଚାର ଶୁଣିଲେ, ଶକ୍ତିର କାର୍ଯ୍ୟକୁ ନିଜ ଜୀବନରେ ଅନୁଭବ କଲେ, ଦେଖିଲେ, ଶୁଣିଲେ, କିନ୍ତୁ ଏମାନେ ପରିବର୍ତ୍ତନ ହେଲେ ନାହିଁ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଥମେ ପ୍ରଥମେ କିଛି କିଛି ଲୋକମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ମଣ୍ଡଳୀରେ ଅନ୍ତର୍ଭୁକ୍ତ କରାଇବା ନିମନ୍ତେ ସିଏ ଶକ୍ତିର କାର୍ଯ୍ୟ ସାଧନ କରିଥାନ୍ତି। ଯେପରି ଉଦାହରଣ ସ୍ୱରୂପ ପିତରଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ସେ ଆପଣା ନିକଟକୁ ଆହ୍ୱାନ କରିଥିଲେ। ପାଉଲଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ଆପଣା ନିକଟକୁ ସେ ଆହ୍ୱାନ କରିଥିଲେ। ମୋଶାଙ୍କୁ ମଧ୍ୟ ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ଆପଣା ନିକଟକୁ ଆହ୍ୱାନ କରିଥିଲେ। ଏହା ପ୍ରାଥମିକ ଷ୍ଟେଜରେ ଏହା ଠିକ ଅଛି, ପ୍ରାଥମିକ ଅବସ୍ଥାରେ ଏହା ଠିକ ଅଛି। ପ୍ରଭୁ ଆପଣା ନିକଟକୁ ଆକର୍ଷଣ କରିବା ନିମନ୍ତେ କୌଣସି କୌଣସି ମାଧ୍ୟମକୁ ସେ ବ୍ୟବହାର କରି ସେ ନିଜ ନିକଟକୁ ସେ ଆକର୍ଷଣ କରିଥାନ୍ତି। କିନ୍ତୁ ସବୁବେଳେ ଆମେ ତାହାଙ୍କ ଠାରୁ ଆଶ୍ଚର୍ଯ୍ୟ କର୍ମ ଖୋଜି ବୁଲିବା, ଏହା ଠିକ ନାହିଁ। ମୋର ପ୍ରଭୁଙ୍କ ଲୋକମାନେ, ସିଧା ଭାବରେ କହିବାକୁ ଗଲେ ପ୍ରାଥମିକ ବିଶ୍ୱାସୀ ଏବଂ ବିଶ୍ୱାସିନୀ ମାନଙ୍କ ପାଇଁ ପ୍ରାର୍ଥନା ତେଲ ଆଉ ପ୍ରାର୍ଥନା ପାଣି ଠିକ ଅଛି, ମୁଣ୍ଡରେ ହାତ ଦେଇ ପ୍ରାର୍ଥନା କରିବା ଠିକ ଅଛି। 20 ବର୍ଷ ପରେ ପ୍ରାର୍ଥନା ତେଲର କାହିଁକି ଆବଶ୍ୟକ ଅଟେ? ଖ୍ରୀଷ୍ଟିଆନ ହେଇ 30 ବର୍ଷ ହେଇଗଲା ପରେ ମଧ୍ୟ ପ୍ରାର୍ଥନା ପାଣିର ଆବଶ୍ୟକତା କାହିଁକି? ଏ ବିଷୟରୁ ଆମେ କେବେ ମୁକ୍ତି ପାଇବା? ଯେତେବେଳେ ମାର୍କ ଲିଖିତ ସୁସମାଚାର ଆମେ ଟିକେ ପଢିବା, ମାର୍କ ଲିଖିତ ସୁସମାଚାର ତାହାର 6 ଅଧ୍ୟାୟ 11 12 ପଦ ପଢିବା, ସରି, 12 13 ପଦ ପଢନ୍ତୁ।
ସେଥିରେ ସେମାନେ ପ୍ରସ୍ଥାନ କରି ମନ ପରିବର୍ତ୍ତନ କରିବା ଯେ କର୍ତ୍ତବ୍ୟ, ଏହା ପ୍ରଚାର କଲେ। ପୁଣି ଅନେକ ଭୂତ ଛଡ଼ାଇଲେ ଓ ଅନେକ ରୋଗୀ ଲୋକଙ୍କୁ ତୈଳ ଲଗାଇ ସୁସ୍ଥ କଲେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କର 12 ଜଣ ଶିଷ୍ୟଙ୍କୁ ମନୋନୀତ କଲା ପରେ ସେ ସୁସମାଚାର ପ୍ରଚାର କରିବା ନିମନ୍ତେ ଭିନ୍ନ ଭିନ୍ନ ସ୍ଥାନକୁ ସେ ପ୍ରେରଣ କଲେ, ଦୁଇ ଦୁଇ କରି। ଆଉ ସେ ପ୍ରେରଣ କଲା ପରେ ସେମାନେ ଭିନ୍ନ ଭିନ୍ନ ନଗର ଗଲେ, ଭିନ୍ନ ଭିନ୍ନ ଗ୍ରାମ ଗଲେ, ସେମାନେ ସୁସମାଚାର ପ୍ରଚାର କଲେ ଆଉ ସେମାନେ କିଛି ରୋଗୀମାନଙ୍କୁ ତୈଳ ଲଗାଇ ସୁସ୍ଥ କଲେ। ଏପରି ଆଶ୍ଚର୍ଯ୍ୟ କର୍ମ ସାଧନ କଲେ। ଏହା ପ୍ରାଥମିକ ଷ୍ଟେଜରେ, ପ୍ରାଇମେରୀ ଷ୍ଟେଜରେ it is good, it is okay, ଏହା ଠିକ ଅଛି ପ୍ରାଥମିକ ଷ୍ଟେଜରେ। କିନ୍ତୁ 50 ବର୍ଷ ହେଇଗଲା ପରେ ମଧ୍ୟ ଆମକୁ ପ୍ରାର୍ଥନାର ତେଲ କାହିଁକି ଆବଶ୍ୟକ? ଖ୍ରୀଷ୍ଟିଆନ ହେଇ ବାପ୍ତିଜିତ ହେବାର 20 ବର୍ଷ ପରେ ମଧ୍ୟ ପ୍ରାର୍ଥନା ପାଣି ଆମକୁ କାହିଁକି ଦରକାର? ଏହା ପ୍ରାଥମିକ ସୋପାନରେ ଏହା ଠିକ ଅଛି। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଥିରୁ ଆମମାନଙ୍କୁ ଉର୍ଦ୍ଧ୍ୱରେ ଆମମାନଙ୍କୁ ଉଠିବାକୁ ପଡିବ। ଆମ ନିଜର ଆତ୍ମିକ ମ୍ୟାଚୁରିଟି ଆମମାନଙ୍କୁ ବୃଦ୍ଧି କରିବାକୁ ପଡିବ। ଆତ୍ମିକ ଅଭିଜ୍ଞତା ଆମମାନଙ୍କୁ ବୃଦ୍ଧି କରିବାକୁ ପଡିବ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମମାନଙ୍କର ଜୀବନ ଆଜି ପର୍ଯ୍ୟନ୍ତ ପ୍ରାର୍ଥନା ତେଲ, ପ୍ରାର୍ଥନା ପାଣିରେ ହିଁ ସୀମିତ ହୋଇ ରହିଯାଇଅଛି। କେବେ ଆମେ ଏଥିରୁ ଆମେ ଉର୍ଦ୍ଧ୍ୱକୁ ଉଠିବା? ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ମନୋନୀତ କଲେ ଆଉ କେବଳ କହିଲେ ନାହିଁ ଯେ ସବୁବେଳେ ଯିବା ସମୟରେ ତମେ ବିଶ୍ୱାସୀ ମାନଙ୍କୁ କହିବ, ସାମ୍ନାରେ ଆଣି ପ୍ରାର୍ଥନା ତେଲ ରଖୁଥିବ, ନହେଲେ ପାଣି ଆଣି ରଖୁଥିବ, ଆଉ ମୁଁ ସେଥିପାଇଁ ପ୍ରାର୍ଥନା କରିଦେବି ଆଉ ତମେ ନେଇ ପିଉଥିବ, ଲଗାଉଥିବ। ଏମିତି କହିଲେ କି ଯୀଶୁ ଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ? ନା। କିନ୍ତୁ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆରୋଗ୍ୟତା ଠାରୁ ସବୁଠାରୁ ଇମ୍ପୋର୍ଟାନ୍ସ ଅଟେ ଆମମାନଙ୍କର ଜୀବନ ପ୍ରଭୁଙ୍କ ପାଇଁ। ରୋଗ ପ୍ରଭୁଙ୍କ ସମ୍ମୁଖରେ ବଡ କଥା ନାହିଁ। ରୋଗ ପ୍ରଭୁଙ୍କ ସମ୍ମୁଖରେ ବଡ କଥା ନାହିଁ, କିନ୍ତୁ ବଡ କଥା ଅଟେ ପାପ। ପାପ ଉପରେ ଜୟ ପାଇବା ନିମନ୍ତେ ଆମେ ଆତୁର ହଉ। ଆଜି ସୁସ୍ଥ ପାଇବା ନିମନ୍ତେ ଯେମିତି ଏ ପାଷ୍ଟର ପଛରେ ଦୌଡୁଛୁ, ସେ ପାଷ୍ଟର ପାଖରେ ଦୌଡୁଛୁ, ଆର ପଛରେ ଦୌଡୁଛୁ, ସିଏ ପ୍ରାର୍ଥନା କଲେ ଭଲ ହଉଛି, ପୁଣି ତାର ପାଖକୁ ଦୌଡୁଛୁ, ସିଏ ପ୍ରାର୍ଥନା କଲେ ଭଲ ହଉଛି, ପୁଣି ତାର ପାଖକୁ ଦୌଡୁଛୁ, ଇଏ ଭଲ ଭାବବାଣୀ କହୁଛି, ତା ପାଖକୁ ଦୌଡୁଛୁ। ଆମେ ଯେମିତି ସୁସ୍ଥତା ପାଇବା ନିମନ୍ତେ ଯେପରି ଆତୁର ଅଟୁ, ପାପରୁ କ୍ଷମା ପାଇବା ନିମନ୍ତେ, ନିଜର ମନକୁ ପରିବର୍ତ୍ତନ କରିବା ନିମନ୍ତେ ଆମେ କେତେ ମାତ୍ରାରେ ଆତୁର ଅଟୁ? ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ପବିତ୍ର ବାଇବଲରେ ପରମେଶ୍ୱର ଅନେକ ଆଶ୍ଚର୍ଯ୍ୟ କର୍ମ ସାଧନ କଲେ। ଆପଣମାନେ ଯଦି ମନେ କରନ୍ତି କେବଳ ଆଶ୍ଚର୍ଯ୍ୟ କର୍ମ ସାଧିତ ହେବା ଦ୍ୱାରା ହିଁ ଲୋକମାନେ ପରିବର୍ତ୍ତିତ ହୁଅନ୍ତି, ଲୋକମାନେ ସୁଧୁରି ଯାଆନ୍ତି, ତେବେ ଏହା ଭୁଲ ଅଟେ। ଇସ୍ରାଏଲ ଲୋକମାନେ ଯେତିକି ଆଶ୍ଚର୍ଯ୍ୟ କର୍ମ ଦେଖିଲେ, ଅନୁଭବ କଲେ ଏବଂ ଯିହୁଦୀୟ ଲୋକମାନେ ଯୀଶୁଙ୍କ ସଙ୍ଗେ ଯେତିକି ଆଶ୍ଚର୍ଯ୍ୟ କର୍ମ ଦେଖିଲେ, ସେତିକି ଆଶ୍ଚର୍ଯ୍ୟ କର୍ମ ଆଜି କୌଣସି ଜଗତ ଦେଖି ନାହିଁ। ସେତିକି ଆଶ୍ଚର୍ଯ୍ୟ କର୍ମ ଆଜି କାହାରି ମଧ୍ୟରେ ହଉନାହିଁ। ଆମେମାନେ ପ୍ରତ୍ୟେକ ଜାଣୁ, ଯେତେବେଳେ ଇସ୍ରାଏଲ ଲୋକମାନେ ମିଶରରେ ବନ୍ଦୀ ହୋଇ ବାସ କରୁଥିଲେ, ସେହି ସମୟରେ ପରମେଶ୍ୱର ମୋଶାଙ୍କୁ ମିଦିଆନୀ ଦେଶରେ ଦର୍ଶନ ଦେଇ ସିଏ ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ତାଙ୍କ ନିକଟକୁ ଆକର୍ଷଣ କଲେ ଏବଂ ସିଏ ମିଶରକୁ ପଠାଇଲେ ମୋଶାଙ୍କୁ। ତାପରେ ଆମେ ପ୍ରତ୍ୟେକ ଜାଣୁ, ମୋଶାକୁ ପରମେଶ୍ୱର ଯେଉଁ ପ୍ରକାର ଆଜ୍ଞା ଦେଲେ, ପରମେଶ୍ୱରଙ୍କ ଆଜ୍ଞା ସେହି ପ୍ରକାର ମୋଶା ପାଳନ କରି ସମସ୍ତ ଏପରି କରି ଅନେକ ଆଶ୍ଚର୍ଯ୍ୟ କର୍ମ ସେ ସାଧନ କରିଥିଲେ। ପରମେଶ୍ୱର ମୋଶାଙ୍କୁ କହିଲେ, ଯେତେବେଳେ ତୁମେ ଫାରୋଙ୍କ ସମ୍ମୁଖକୁ ଯିବ, ସେହି ସମୟରେ ତୁମେ ଗୋଟେ ଯଷ୍ଟି ନେଇକି ଯିବ ଆଉ ସେହି ଯଷ୍ଟି ପକାଇଲେ ତାହା କଣ ହେବ? ସର୍ପରେ ବଦଳି ଯିବ ଆଉ ସାପ ହେଲା। ସେହି ପ୍ରକାରେ ଯେତେବେଳେ ଏହି ପ୍ରକାର ଆଶ୍ଚର୍ଯ୍ୟ କର୍ମ ମୋଶା କଲେ ଫାରୋଙ୍କ ସମ୍ମୁଖରେ, ସେହି ସମୟରେ ଫାରୋଙ୍କର ମନ୍ତ୍ରଜ୍ଞ ମାନେ ମଧ୍ୟ ନିଜ ନିଜର ବାଡ଼ି ପକାଇ ସେମାନେ ମଧ୍ୟ ବାଡ଼ିକୁ ସେମାନେ ସାପରେ ପରିବର୍ତ୍ତନ କରିଥିଲେ। ଏବଂ ଦ୍ୱିତୀୟରେ ପରମେଶ୍ୱରଙ୍କର ଭବିଷ୍ୟତ ବକ୍ତା ମୋଶା ସିଏ ମିଶର ଦେଶର ଜଳକୁ ସିଏ ରକ୍ତରେ ପରିବର୍ତ୍ତନ କରିଥିଲେ। ଠିକ ସେହି ପ୍ରକାରେ ମଧ୍ୟ ମିଶରୀୟ ମନ୍ତ୍ରଜ୍ଞ ମାନେ ମଧ୍ୟ ଜଳକୁ ସେମାନେ ରକ୍ତରେ ପରିବର୍ତ୍ତନ କରିଥିଲେ। କିନ୍ତୁ ଯେତେବେଳେ ଥାର୍ଡ ଷ୍ଟେପରେ ଯେତେବେଳେ ପରମେଶ୍ୱର ଉକୁଣିଆ ପୋକ କଲେ, ସେହି ସମୟରେ ମିଶରୀୟ ମନ୍ତ୍ରଜ୍ଞ ମାନେ ତାହା ସାଧନ କରିପାରିଲେ ନାହିଁ। କହିବାର ଅର୍ଥ ହେଲା, ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁଙ୍କ ଦାସମାନଙ୍କ ଦ୍ୱାରା ଆଶ୍ଚର୍ଯ୍ୟ କର୍ମ ହୁଏ, ଆଉ ତାହା ସହିତ ଭଣ୍ଡ ଭାବବାଦୀ ମାନଙ୍କ ଦ୍ୱାରା ମଧ୍ୟ, ମନ୍ତ୍ରଜ୍ଞ ମାନଙ୍କ ଦ୍ୱାରା ଆଶ୍ଚର୍ଯ୍ୟ କର୍ମ ସାଧିତ ହୋଇଥାଏ। ଏଣୁ ସମସ୍ତଙ୍କ ପଛରେ ଏମାନେ ଅନ୍ଧଭକ୍ତ ଭଳି ଆମେ ନ ଦୌଡୁ। ସମସ୍ତଙ୍କ ପଛରେ ଏମାନେ ତାଙ୍କର କୌଣସି ପୃଷ୍ଠଭୂମି ବ୍ୟାକଗ୍ରାଉଣ୍ଡକୁ ନ ଜାଣି ଆମେ ତାହା ପଛରେ ଆମେ ହତାଶିଆ ହେଇ ନ ବୁଲୁ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ପ୍ରତ୍ୟେକ ଜାଣୁ, ପ୍ରଥମେ ମିଶରୀୟ ଲୋକମାନେ ସେମାନେ ଆଶ୍ଚର୍ଯ୍ୟ କର୍ମ ଦେଖିଥିଲେ, ଜଳ ରକ୍ତରେ ପରିବର୍ତ୍ତନ ହେଇଥିଲା ଏବଂ ତା ଦ୍ୱାରା ମିଶରୀୟ ଲୋକମାନେ ଜଳପାନ କରିବା ନିମନ୍ତେ ସୌଭାଗ୍ୟ ପାଇପାରିନଥିଲେ। ଦ୍ୱିତୀୟରେ ମିଶର ଦେଶ ଯାକ ବେଙ୍ଗ ହିଁ ବେଙ୍ଗ ଦେଖାଗଲା। ବେଙ୍ଗ ଦ୍ୱାରା ସେମାନେ କ୍ଲେଶ ପାଇଲେ। ତା ସହିତ ଉକୁଣିଆ ପୋକ, ପରମେଶ୍ୱର ମୋଶାଙ୍କୁ କହିଲେ, ଯେଉଁ ଧୂଳି ଅଛି ତାହାକୁ ତୁମେ ଉପରକୁ ଫିଙ୍ଗି ଦିଅ। ତାପରେ ଉପରକୁ ଫିଙ୍ଗିଲା ପରେ ସେ ଧୂଳି ଉକୁଣିଆ ପୋକରେ ପରିବର୍ତ୍ତନ ହେଲା। ମିଶର ଦେଶରେ ଆଉ ଧୂଳି ନଥିଲା, ସମସ୍ତ ଧୂଳି ଉକୁଣିଆ ପୋକରେ ପରିବର୍ତ୍ତନ ହେଇଥିଲା। ଜଳ ରକ୍ତରେ ପରିବର୍ତ୍ତନ ହେବା ମିଶରୀୟ ଲୋକମାନେ ଦେଖିଅଛନ୍ତି। ବେଙ୍ଗ ଆସିବାର, ବେଙ୍ଗ ମିଶରକୁ ଚତୁଃପାର୍ଶ୍ୱରୁ ଆକ୍ରମଣ କରିବାର ବା ହଇରାଣ କରିବାର ସେମାନେ ଦେଖିଅଛନ୍ତି। ଦାସକାରୀ ଝିକ ଦ୍ୱାରା ସେମାନେ କ୍ଲେଶ ପାଇଥିଲେ। ପଶୁ ମଡ଼କ ଦ୍ୱାରା ଅନେକ ପଶୁମାନେ ମୃତ୍ୟୁବରଣ କରିଥିଲେ। ଆଉ ଦାହଯୁକ୍ତ ବୋଝ ଦ୍ୱାରା ଅନେକ ମନୁଷ୍ୟମାନେ, ଅନେକ ମିଶରୀୟମାନେ, ଏପରିକି ପଶୁମାନେ ମଧ୍ୟ ଦୁଃଖ ପାଇଲେ। ଶିଳା ବୃଷ୍ଟି ହେବା ଦ୍ୱାରା ଅନେକ ମିଶରୀୟ ବ୍ୟକ୍ତିମାନେ ମୃତ୍ୟୁବରଣ କଲେ। ଯେଉଁମାନେ ଆପଣା କ୍ଷେତ୍ରରେ ନିଜର ପଶୁ ପଲ ମାନଙ୍କୁ ଛାଡ଼ିଥିଲେ, ଶିଳା ବୃଷ୍ଟି ହେବା ଦ୍ୱାରା ସମସ୍ତ ପଶୁ ମୃତ୍ୟୁବରଣ କରିଥିଲେ। ପଙ୍ଗପାଳ ଯାହା ଯାହା ସେମାନେ ଚାଷ କରି ସେମାନେ ଅମଳକୁ ସଞ୍ଚୟ କରି ରଖିଥିଲେ, ପଙ୍ଗପାଳ ସେଇ ସମସ୍ତ ଶସ୍ୟକୁ ଖାଇ ପକାଇଥିଲେ। ଏବଂ ଅନ୍ଧକାର ଦ୍ୱାରା ଯୋଉ 3 ଦିନ ଅନ୍ଧକାର ହେଇଥିଲା, ତା ଦ୍ୱାରା ମିଶରୀୟ ଲୋକମାନେ ବହୁତ କ୍ଲେଶ ପାଇଥିଲେ। ଏପରିକି 10 ଗୋଟି କ୍ଲେଶ ମଧ୍ୟରୁ ସବୁଠାରୁ ବଡ କ୍ଲେଶ ଥିଲା, ମିଶରୀୟ ମାନେ ଆପଣା ଆପଣାର ଜ୍ୟେଷ୍ଠ ପୁତ୍ରଙ୍କୁ ହରାଇଥିଲେ। ଦେଖନ୍ତୁ, ଏହି ମିଶରୀୟ ମାନେ ଏପରି 10 କ୍ଲେଶ ବା 10ଟି ଆଶ୍ଚର୍ଯ୍ୟ କର୍ମ ଆପଣା ଚକ୍ଷୁରେ ଦେଖିଲେ ସୁଦ୍ଧା, ଆପଣା ଜୀବନରେ ଅନୁଭବ କଲେ ସୁଦ୍ଧା ଏମାନେ ପରିବର୍ତ୍ତନ ହେଲେ ନାହିଁ। ଠିକ ସେହି ପ୍ରକାର ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ମିଶରୀୟ ମାନେ ଯେପରି ପରିବର୍ତ୍ତନ ହେଲେ ନାହିଁ, ଅନେକ ଆଶ୍ଚର୍ଯ୍ୟ କର୍ମ ସେମାନଙ୍କ ମଧ୍ୟରେ ଘଟିଲେ ସୁଦ୍ଧା, ଠିକ ସେହି ପ୍ରକାରେ ଇସ୍ରାଏଲ ମାନେ ମଧ୍ୟ ପରିବର୍ତ୍ତନ ହେଲେ ନାହିଁ। ପରମେଶ୍ୱର ଫାରୋଙ୍କର ହସ୍ତରୁ ଇସ୍ରାଏଲ ଲୋକମାନଙ୍କୁ ବାହାର କଲା ପରେ ସମୁଦ୍ର ବିଭାଗ କରି, ଯାହା କେବେ ମଧ୍ୟ ଇତିହାସରେ କେବେ ଘଟି ନଥିଲା, ଯାହା କୌଣସି ଚକ୍ଷୁ କେବେ ଦେଖିନଥିଲା, କୌଣସି ମନୁଷ୍ୟ ଯାହା କେବେ ଦେଖିନଥିଲା, ଏପରି ଘଟଣା ଇସ୍ରାଏଲ ମାନଙ୍କ ମଧ୍ୟରେ ଘଟିଲା। ସମୁଦ୍ର ଦୁଇ ଭାଗ ହେଇଗଲା ଆଉ ସମୁଦ୍ର ଦେଇ ଇସ୍ରାଏଲ ଲୋକମାନେ ଗତି କଲେ। ଏହି ଆଶ୍ଚର୍ଯ୍ୟ କର୍ମ ଦେଖିଅଛନ୍ତି ଏବଂ ପଥରରୁ ଜଳ ବାହାରିବାର ମଧ୍ୟ ଏମାନେ ଦେଖିଅଛନ୍ତି। ପଥରରୁ ଜଳ ବାହାରିଲା, ଏମାନେ ନିଜେ ପାନ କଲେ ଆଉ ନିଜର ପଶୁମାନଙ୍କୁ ମଧ୍ୟ ଏମାନେ ପାନ କରାଇଲେ। ଯେତେବେଳେ ପରମେଶ୍ୱରଙ୍କ ବିରୁଦ୍ଧରେ ଇସ୍ରାଏଲ ଲୋକମାନେ ନିନ୍ଦା କଲେ, ସେହି ସମୟରେ ସର୍ପ ସେମାନଙ୍କୁ ଦଂଶନ କଲା। ସେ ସମୟରେ ପରମେଶ୍ୱର ମୋଶାଙ୍କୁ କହିଲେ, ଏଇ ବ୍ୟକ୍ତିମାନେ ଯଦି ଉଦ୍ଧାର ପାଇବା ନିମନ୍ତେ ଚାହାନ୍ତି, ତେବେ ତୁମେ ଏକ ବଡ ଦଣ୍ଡ ରଖ ଆଉ ସେ ଦଣ୍ଡରେ ଗୋଟେ ପିତ୍ତଳ ସର୍ପକୁ ତୁମେ ରଖ। ଆଉ ଯେତେ ଲୋକ ସେହି ସମୟରେ ଇସ୍ରାଏଲ ମାନେ ସେ ସର୍ପକୁ ଦେଖିଲେ, ପିତ୍ତଳ ସର୍ପକୁ, ସେହି ସମୟରେ ସେମାନେ ଉଦ୍ଧାର ପାଇଲେ।
ସର୍ପ ଦଂଶନରୁ ସେମାନେ ରକ୍ଷା ପାଇଲେ। ଆଉ ପ୍ରତି ପ୍ରଭାତରେ ସ୍ୱର୍ଗରୁ ଖାଦ୍ୟ ବୃଷ୍ଟି ହେଉଥିଲା। ସେମାନଙ୍କୁ ପରିଶ୍ରମ କରିବାକୁ ପଡୁନଥିଲା, ସେମାନଙ୍କୁ ଯାଇ ବିଲ ଲଗେଇବାକୁ ପଡୁନଥିଲା, ସେମାନଙ୍କୁ ଯାଇ ମାଲିକମାନଙ୍କ ସମ୍ମୁଖରେ ଟଙ୍କା ମାଗିବାକୁ ପଡୁନଥିଲା। ବିନା ପରିଶ୍ରମରେ ପ୍ରତି ପ୍ରଭାତରେ ସାରା ଦିବସର ଖାଦ୍ୟ ପରମେଶ୍ୱର ସେମାନଙ୍କୁ ଯୋଗାଉଥିଲେ। ମାଂସ ଖାଇବାକୁ ମନ ହେଲେ ପରମେଶ୍ୱର ସେମାନଙ୍କୁ ଭାଟୋଇ ପକ୍ଷୀ ଯୋଗାଇ ଦେଉଥିଲେ। ଆଉ ଏପରି ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କଲେ ଯେ ଏମାନେ ମାସକୁ ମାସ ପର୍ବ ଆସିଲେ ଏମାନେ ନିଜର ଡ୍ରେସକୁ ଏମାନେ ବଦଳାଇ ଥାଉ। ଡ୍ରେସ ପୁରୁଣା ହେଇଗଲେ ନୂଆ ବର୍ଷରେ ଆମେ ନୂଆ ଡ୍ରେସ ପିନ୍ଧିଥାଉ। ଯଦି ଇଚ୍ଛା ଲାଗେ ଆଉ କେବେ ମଧ୍ୟ ଆମେ ନୂଆ ଡ୍ରେସ ଆମେ କିଣି ପିନ୍ଧିଥାଉ। କିନ୍ତୁ ଏଇ ଇସ୍ରାଏଲ ଲୋକମାନେ ଯେଉଁ ଡ୍ରେସ ପିନ୍ଧି ଏମାନେ ମିଶରରୁ ବାହାରିଥିଲେ, 40 ବର୍ଷ ପର୍ଯ୍ୟନ୍ତ ସେ ଡ୍ରେସ ଚିରୁ ନାହିଁ। ଯେଉଁ ଚପଲ ପିନ୍ଧି ଏମାନେ ବାହାରିଥିଲେ, 40 ବର୍ଷ ପର୍ଯ୍ୟନ୍ତ ସେ ଚପଲ ଛିଣ୍ଡୁ ନାହିଁ। ଏତେ ସମସ୍ତ ଆଶ୍ଚର୍ଯ୍ୟ କର୍ମ ଦେଖିଲେ ସୁଦ୍ଧା ଏହି ଇସ୍ରାଏଲ ଲୋକମାନେ ପରିବର୍ତ୍ତନ ହେଲେ ନାହିଁ। ଇସ୍ରାଏଲ ଲୋକମାନେ ବଦଳିବା ନିମନ୍ତେ ଇଚ୍ଛା ପ୍ରକାଶ କଲେ ନାହିଁ। ଏପରିକି ଶେଷରେ ପରମେଶ୍ୱର ମୋଶାଙ୍କୁ କବର ଦେଲା ପରେ ମୋଶାଙ୍କର କବରକୁ ମଧ୍ୟ ଲୁଚାଇ ରଖିଲେ। ଏହା ମଧ୍ୟ ଏକ ଆଶ୍ଚର୍ଯ୍ୟ କର୍ମ ଅଟେ। ଯର୍ଦ୍ଦନ ନଦୀକୁ ମଧ୍ୟ ଦ୍ୱିଭାଗ କରିବା, ଏହା ମଧ୍ୟ ଏକ ଆଶ୍ଚର୍ଯ୍ୟ କର୍ମ ଅଟେ। ଏହିଭଳି ଅନେକ ଆଶ୍ଚର୍ଯ୍ୟ କର୍ମ ସେମାନଙ୍କ ମଧ୍ୟରେ ସାଧନ କରୁ କରୁ ମଧ୍ୟ ଏହି ଇସ୍ରାଏଲ ଲୋକମାନେ ପରିବର୍ତ୍ତନ ହେଲେ ନାହିଁ, ଇସ୍ରାଏଲ ଲୋକମାନେ ବଦଳିଲେ ନାହିଁ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମମାନଙ୍କର ଜୀବନ କେବଳ ଆଶ୍ଚର୍ଯ୍ୟ କର୍ମରେ ସୀମିତ ହୋଇ ନ ରହୁ। କେବଳ ଆଶ୍ଚର୍ଯ୍ୟ କର୍ମ ପ୍ରତି ହିଁ ଆମମାନଙ୍କର ଦୃଷ୍ଟି ନଥାଉ। କେବଳ ଆଶ୍ଚର୍ଯ୍ୟ କର୍ମ ପଛରେ ହିଁ ଆମେ ଦୌଡ଼ି ନ ବୁଲୁ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଶ୍ଚର୍ଯ୍ୟ କର୍ମ ଆମମାନଙ୍କ ଜୀବନରେ ଅଟୋମେଟିକାଲି ହେବ ଯଦି ଆମେ ଆଶ୍ଚର୍ଯ୍ୟ କର୍ମ ପଛରେ ନ ଗୋଡ଼ାଇ, ଯଦି ଆମେ ଯୀଶୁଙ୍କର ପଛରେ ଆମେ ଗୋଡ଼ାଇବା, ଯଦି ଯୀଶୁଙ୍କର ଆମେ ଅନୁଗାମୀ ହଉ, ଯଦି ଯୀଶୁଙ୍କର ପଦଚିହ୍ନ ଦେଇ ଆମେ ଗମନ କରୁଅଛୁ, ତେବେ ପ୍ରଭୁ ନିଶ୍ଚୟ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ସାଧନ କରିବେ। ଆଉ ଯଦି ବା ନ କରନ୍ତି, ତଥାପି ବିଚଳିତ ନ ହୁଅନ୍ତୁ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁଙ୍କର ଏକ ମହାନ ସେବକ ଥିଲେ ପାଉଲ। ପାଉଲ ଦ୍ୱିତୀୟ ବ୍ୟକ୍ତି ଅଟନ୍ତି ଯିଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରେ ଦୁଇଥର କହିଥିଲେ, ମୁଁ ଯେପରି ଖ୍ରୀଷ୍ଟଙ୍କର ଅନୁକାରୀ, ତୁମ୍ଭେମାନେ ମଧ୍ୟ ଠିକ ସେଇ ପ୍ରକାରେ ମୋହର ଅନୁକାରୀ ହୁଅ। ସେଇ ପାଉଲ, ତାହାଙ୍କରି ରୁମାଲ ଦ୍ୱାରା ଲୋକମାନେ ସୁସ୍ଥ ହଉଥିଲେ, କିନ୍ତୁ ତାଙ୍କର ପିଠି ବଥା ଥିଲା। ସେଇ ପାଉଲଙ୍କର ଶିଷ୍ୟ ତୀମଥି, ତାହାକୁ ପେଟ ରୋଗ ଥିଲା, ପେଟ ବ୍ୟଥା ଥିଲା। ଏ ହେତୁ ପାଉଲ ତୀମଥି କହିଥିଲେ ଯେ ତମେ ଟିକେ ଟିକେ ଦ୍ରାକ୍ଷାରସ ପାନ କର। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏମାନେ ପ୍ରଭୁଙ୍କ ସେବାରେ ଥିଲେ, କିନ୍ତୁ ଏମାନଙ୍କ ଦେହରେ କଣ ଥିଲା? ରୋଗ ଥିଲା। ଏମାନଙ୍କ ଦେହରେ ରୋଗ ଥିଲା ବୋଲି ଏମାନେ ଯୀଶୁଙ୍କୁ ବ୍ୟସ୍ତ କଲେ ନାହିଁ, ଯୀଶୁଙ୍କୁ ବିଜାର କଲେ ନାହିଁ, ଯୀଶୁଙ୍କର ଏମାନେ ମୁଣ୍ଡ ଖାଇଲେ ନାହିଁ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏମାନଙ୍କ ଶରୀରରେ ଯାହା ଥିଲା ତାହାକୁ ନେଇକି ଏମାନେ ବିରକ୍ତ ମଧ୍ୟ ହଉନଥିଲେ, ଘାବରା ପଡିଯାଉନଥିଲେ। ତାହା ଥିଲେ ମଧ୍ୟ ସେମାନେ ପ୍ରଭୁଙ୍କର ସେବାକୁ ସେମାନେ ଛାଡ଼ିଲେ ନାହିଁ, ପ୍ରଭୁଙ୍କ ସେବାକୁ ସେମାନେ ପରିତ୍ୟାଗ କଲେ ନାହିଁ। ରୋଗରେ ଥିଲେ ହେଁ, ଦୁଃଖରେ ଥିଲେ ହେଁ, କ୍ଲେଶ ଦେଇ ଗଲେ ହେଁ, ଏମାନେ ସର୍ବଦା ପ୍ରଭୁଙ୍କର ସେବାକାରୀ ଥିଲେ। ଏମାନେ ପ୍ରଭୁଙ୍କର ସେବା ଅତି ବିଶ୍ୱସ୍ତ ଭାବରେ କରୁଥିଲେ, ଅତି ନ୍ୟାୟର ସହିତ, ଶକ୍ତିର ସହିତ କରୁଥିଲେ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏ ହେତୁ ଆମେ ପୀଡ଼ିତ ଅବସ୍ଥାରେ ଥାଉ କିମ୍ବା ଆମମାନଙ୍କର ଦେହ ଭଲ ଥାଉ, ଆମେ ସର୍ବଦା ପ୍ରଭୁଙ୍କ ଠାରେ ଆମେ ଥାଉ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ମୁଣ୍ଡ ବଥା ହଉଛି, ପ୍ରାର୍ଥନା କଲେ ଭଲ ହେବ, କାଲିକି ଗୋଡ ବଥା ହେବ ନାହିଁ କି? ଆଜି ପେଟ ବଥା ହଉଛି, ଭଲ ହେଲେ କାଲିକି ପିଠି ବଥା ହେବାର ସମ୍ଭାବନା ନାହିଁ କି? ଏଣୁ ଆରୋଗ୍ୟତା ପାଇଁ ବେଶୀ ବ୍ୟାକୁଳ ହୁଅନ୍ତୁ ନାହିଁ। ଜୀବନରେ ସୁସ୍ଥତା ପାଇବା ନିମନ୍ତେ ବ୍ୟାକୁଳ ହୁଅନ୍ତୁ ନାହିଁ, କିନ୍ତୁ ସବୁବେଳେ ପାପରୁ କ୍ଷମା ପାଇବା ନିମନ୍ତେ, ଯୀଶୁଠାରେ ସର୍ବଦା ରହିବା ନିମନ୍ତେ ବ୍ୟାକୁଳ ହୁଅନ୍ତୁ। ତେବେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯଦି ଆପଣମାନେ କିମ୍ବା ମୁଁ, ଯଦି ଆମେମାନେ ରୋଗରେ ମରି ମଧ୍ୟ ଯାଉ, କିନ୍ତୁ ଯୀଶୁଙ୍କ ଠାରେ ଅଛୁ, ତେବେ ଆମମାନଙ୍କର ଏହି ଶରୀର ମାଟିରେ ନଷ୍ଟ ହେବ ସତ, କିନ୍ତୁ ଆମମାନଙ୍କର ଆତ୍ମାକୁ ପ୍ରଭୁ ଗ୍ରହଣ କରିବେ। ଆମମାନଙ୍କୁ ପ୍ରଭୁ ବିନାଶ ହେବା ନିମନ୍ତେ ପରିତ୍ୟାଗ କରିବେ ନାହିଁ। ଗୋଟେ ବିଷୟ ପଢନ୍ତୁ ଏହି ସମୟରେ, ପ୍ରଥମ ପିତର ତାହାର 3 ଅଧ୍ୟାୟ। Thank you, Jesus. Hallelujah. ପ୍ରଥମ ପିତର ତାହାର 3 ଅଧ୍ୟାୟ ତାହାର 18 ପଦ ପଢନ୍ତୁ।
ଯେଣୁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ ଅଧାର୍ମିକମାନଙ୍କ ନିମନ୍ତେ ପାପ ହେତୁ ଥରେ ମୃତ୍ୟୁଭୋଗ କଲେ। ସେ ଶରୀରରେ ମୃତ୍ୟୁଭୋଗ କଲେ ସତ, କିନ୍ତୁ ଆତ୍ମାରେ ଜୀବିତ ହେଲେ।
ଶୁଣନ୍ତୁ, ଶୁଣନ୍ତୁ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯଦି ବା ଆମମାନଙ୍କର ଜୀବନର ଶେଷ ଅବସ୍ଥାରେ, ଶେଷ ମୁହୂର୍ତ୍ତରେ ଯଦି ଆମେ ରୋଗରେ ପଡି ମରିଯାଉଅଛୁ, ଯଦି ଆମେ କୌଣସି ପ୍ରକାର କ୍ଲେଶରେ ଆମେ ରହି ଆପଣାର ଜୀବନକୁ ହରାଉଅଛୁ, ତେବେ ଚିନ୍ତିତ ହୁଅନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କଲେ, ସେହି ସମୟରେ ସେ ରୋଗୀ ସ୍ୱରୂପ ହେଇଥିଲେ, କାରଣ ତାଙ୍କର ସର୍ବାଙ୍ଗ ଶରୀର ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଥିଲା। ସେ ପରମିଶନ ଦେଇଦେଲେ, ଯେତେ ମାରିବାର ଅଛି ମତେ ମାର, ଯେତେ କଷ୍ଟ ଦେବାର ଅଛି ମତେ ଦିଅ, ଯେତେ ଦୁଃଖ ଦେବାର ଅଛି ଦିଅ, କିନ୍ତୁ ମୋହର ସନ୍ତାନ ମାନେ ସମସ୍ତ ରୋଗରୁ ମୁକ୍ତ ହେବାର ଅଛି, ମୋର ଭକ୍ତମାନେ ସମସ୍ତେ ଉଦ୍ଧାର ପାଇବାର ଅଛି। ଏହା ପ୍ରଭୁଙ୍କର ଏକ ବହୁତ ବଡ ହୃଦୟର ଲାଳସା ଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ରୋଗୀ ସ୍ୱରୂପ ହେଇ ସେ ମୃତ୍ୟୁବରଣ କଲେ ସତ, କିନ୍ତୁ ତାଙ୍କରି ଆତ୍ମା କଣ ଥିଲା? ଜୀବିତ ଥିଲା। ତାଙ୍କର ଶରୀର ମୃତ୍ୟୁ ଅବସ୍ଥାରେ ଥିଲା, କିନ୍ତୁ ତାଙ୍କର ଆତ୍ମା କି ପ୍ରକାର ଥିଲା? ଜୀବିତ ଥିଲା। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ରୋଗ ହୋଇ ରୋଗରେ ମରିଗଲେ ମଧ୍ୟ ଚିନ୍ତିତ ନ ହଉ, କାରଣ ଯଦି ଆମମାନଙ୍କର ଆତ୍ମା ଜୀବିତ, ତେବେ ପ୍ରଭୁ ଆମମାନଙ୍କୁ ଗ୍ରହଣ କରିବେ। ଏଣୁ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ରୋଗକୁ ବହୁତ ବଡ ବିଷୟ ବୋଲି ମନେ ନ କରନ୍ତୁ, କାରଣ ରୋଗ ଠାରୁ, ପାପ ଠାରୁ ସବୁଠାରୁ ବଡ଼ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ।